ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଦେଖନ୍ତୁ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ପ୍ରସ୍ତୁତି ଦାୟିତ୍ୱରେ ଥିବା ଅଧିକାରୀ କରିଛନ୍ତି ଲିକ୍। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆସିଲା ଗୋଟେ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ଓଟିଇଟି ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାହାର ଗୋଟେ ବିଶେଷ ନ୍ୟୁଜ୍ ଆସି ପହଞ୍ଚିଲା ଯେ ପ୍ରସ୍ତୁତି ଦାୟିତ୍ୱରେ ଥିବା ଅଧିକାରୀ କରିଛନ୍ତି ଲିକ୍। ତାହା କେତେ ସତ୍ୟ, କେତେ ମିଥ୍ୟା, ଚାଲନ୍ତୁ ଦେଖିବା କ'ଣ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ଶନିବାର ରାତି ଅଧରେ ବାତିଲ କରାଯାଇଥିଲା ବେଳେ ନିର୍ଦ୍ଦିଷ୍ଟ କାରଣ କ'ଣ ପାଇଁ ପରୀକ୍ଷା ବାତିଲ କରାଗଲା, ତାହା ଏଯାଏ ସ୍ପଷ୍ଟ କରାଯାଇ ନାହିଁ। ଏଇଭଳି ସ୍ଥିତିରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ପରୀକ୍ଷା ବାତିଲର କାରଣ ସ୍ପଷ୍ଟ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ବୋର୍ଡ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ବୋର୍ଡ ମୁଖ୍ୟ କାର୍ଯ୍ୟାଳୟକୁ ଫେରାଇ ଅଣାଯାଇଥିବାର ସୂଚନା ମିଳିଛି। ତଥ୍ୟ ଅନୁଯାୟୀ, ବୋର୍ଡ ପକ୍ଷରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଡିଜିଲକରରେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷାର ପୂର୍ବଦିନ ଅର୍ଥାତ୍ ଶନିବାର ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା। ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଥିବା ପ୍ରଶ୍ନପତ୍ର ଉପରେ ତିନୋଟି ସିଲ୍ ଥାଏ। ପରେ ଡିଜିଲକରରେ କେନ୍ଦ୍ରକୁ ପଠାଯାଏ। ବୋର୍ଡ କାର୍ଯ୍ୟାଳୟକୁ ଆସିବା ପରେ ପ୍ରଶ୍ନପତ୍ର ଖୋଲିବା ଆଦୌ ସମ୍ଭବ ନୁହେଁ ବୋଲି ସୂଚନା ମିଳିଛି। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ କଟକ ଜିଲ୍ଲା ସଭାପତି ଶଙ୍କର୍ଷଣ ବେହେରା କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ରେ ବୋର୍ଡ କର୍ତ୍ତୃପକ୍ଷଙ୍କ ହାତ ରହିଛି। ଏ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏହା ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ପ୍ରସ୍ତୁତି ଦାୟିତ୍ୱରେ ଥିବା ଅଧିକାରୀ କରିଛନ୍ତି ଲିକ୍ ବୋଲି ଏଠାରେ ଆସିଛି। ତାହା ମଧ୍ୟ ସଠିକ୍ ନୁହେଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, National Council of Education Research and Training, ଏନ୍ସିଇଆରଟିର ଆସିଛି, ଯାହାକି ପ୍ରେସ୍ ରିଲିଜ୍ ଅଛି, କ୍ଲାରିଫିକେସନ୍ ରିଗାର୍ଡିଂ ଗ୍ରେଡ୍ 8, ଯେଉଁଟାକି ସୋସିଆଲ ସାଇନ୍ସ ଟେକ୍ସଟ ବୁକ୍ରେ ଅଛି, Exploring Society India and Beyond। ତ କ'ଣ ଅଛି ଦେଖନ୍ତୁ। This is the reference of few news items which has been mentioned that the recently released grade 8, ଯେଉଁଟା ଅଷ୍ଟମ ଶ୍ରେଣୀର ସୋସିଆଲ ସାଇନ୍ସ ଟେକ୍ସଟ ବୁକ୍ସରେ ଏକ୍ସପ୍ଲୋରିଂ ସୋସାଇଟିରେ India and Beyond has removed reference of regional resistance movement. It is clarified that the textbook happen of the one first volume of this textbook of the second volume in final stage of development and expected to be released in September October 2025. Topic relating regional resistance movement, armed uprising such as Paika Rebellion, Khordha uprising of the Odisha, Kuka movement, ଯାହାକି ଆପଣଙ୍କର ଯେଉଁ ପାଇକ ବିଦ୍ରୋହ କଥା ଏଠାରେ ଅଛି। ତ ଯାହାକି rebellion of Sikhs in Punjab, it's will be handled in this volumes. ତ ଏଇ ଭଲ୍ୟୁମ୍ରେ ପାଇକ ବିଦ୍ରୋହ କଥା ଯେଉଁ ଉପରେ ଚାଲିଥିଲା ତର୍ଜମା, ତାର କ୍ଲାରିଫିକେସନ୍ ଏଠାରେ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସେଇ ସ୍ୱତନ୍ତ୍ର ଓଟିଇଟି ବନାମ ଶିକ୍ଷକ ଯୋଗ୍ୟତା ମପା ପ୍ରହସନ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦେଖନ୍ତୁ, ଜଣେ ଶିକ୍ଷୟିତ୍ରୀଙ୍କର ପ୍ରଶ୍ନ, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ଜରୁରୀ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ବାତିଲ ହେବା ବାସ୍ତବିକ ଦୁର୍ଭାଗ୍ୟଜନକ। ସତ କଥା, ସତରେ ପ୍ରାଥମିକ ଶିକ୍ଷକ କେତେ ପ୍ରହସନର ପାତ୍ର ସାଜିଛି, ଏ ଘଟଣା ତାର ଏକ ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ, ଯାହାକି ଏଠାରେ ପ୍ରମାଣିତ ହେଉଛି। ସେମାନଙ୍କର ମାନସିକ ଯନ୍ତ୍ରଣା ଆଉ ଆବେଗର ମୂଲ୍ୟ ଆଜି କାହା ପାଖରେ ନାହିଁ। ଅନେକ ତ ଜାଣନ୍ତି ନାହିଁ ସ୍ୱତନ୍ତ୍ର ଓଟିଇଟି କାହା ପାଇଁ ହେଉଛି ଏବଂ କାହିଁକି ହେଉଛି, ଏହାର ଆବଶ୍ୟକତା ବର୍ତ୍ତମାନ ସମୟରେ କ'ଣ। ଅନେକଙ୍କର ଭାବନାରେ ଶିକ୍ଷକ ଯୋଗ୍ୟତା ବୋଧେ ପ୍ରତିବର୍ଷ ମପା ହୋଇ ପଦୋନ୍ନତି ହୋଇଥାଏ। ସାଧାରଣ ଲୋକ ଏ କଥାଟା କହିବାଟା ନିହାତି ସତ କଥା। ସତ କହିବାକୁ ଗଲେ ସମାଜରେ ପ୍ରାଥମିକ ଶିକ୍ଷକଙ୍କର ଆଜି ଅବହେଳିତ, ନିଷ୍ପେଷିତ ହୋଇ ଅଛନ୍ତି। ପରୀକ୍ଷା ନିମିତ୍ତ ସରକାର ନିୟମ ଆଣିବା ପୂର୍ବରୁ କାହିଁକି ସମସ୍ତ ଦିଗ ପ୍ରତି ଧ୍ୟାନ ଦେଲେ ନାହିଁ? ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନିମିତ୍ତ ସ୍ୱତନ୍ତ୍ର ପରୀକ୍ଷା ନିତ୍ୟାନ୍ତ ଆବଶ୍ୟକ, ଏହା ଏକ ବିଚିତ୍ର ମନ ହେଉନାହିଁ କି? ଆହୁରି ମଧ୍ୟ ଯେଉଁ ଶିକ୍ଷକମାନେ ଦୀର୍ଘ 20 ବର୍ଷ ନିରବଚ୍ଛିନ୍ନ ଶିକ୍ଷକତା କରୁଛନ୍ତି, ସେମାନେ କ'ଣ ଏତେ ଅଯୋଗ୍ୟ ଯେ ସେମାନଙ୍କୁ ପଦୋନ୍ନତି ପାଇବା ପାଇଁ ସ୍ୱତନ୍ତ୍ର ପରୀକ୍ଷା ଦେବାକୁ ଜରୁରୀ କରାଯାଇଛି? ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନିମିତ୍ତ ଏହି ପରୀକ୍ଷା କ'ଣ ଏକମାତ୍ର ବିକଳ୍ପ? ଥରେ ନାଗରିକମାନେ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନ ଯାଆନ୍ତୁ, ଦେଖିବେ ସେଠି ନା ଅଛି ପିଅନ, ନା ଅଛି ସଫେଇ, ନା ଅଛି କର୍ମଚାରୀ, ନା ଅଛନ୍ତି ଜଗୁଆଳି। ତେବେ ଏସବୁ କାର୍ଯ୍ୟ ହୁଏ କିପରି ଆଉ ଏସବୁ କରନ୍ତି କିଏ? ବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ଯିଏ କରନ୍ତି ତାଙ୍କୁ ଆପଣ ବିଦ୍ୟାଳୟର ଫାଟକ ଖୋଲିଲା ବେଳେ ଭେଟିବେ। ସେ ଥିବେ ଜଣେ ପ୍ରାଥମିକ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। କୁହାଯାଏ, ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ଦ୍ୱିତୀୟ ଜନକ ଜନନୀ। କାରଣ ଜନକ ଜନନୀ ଯେପରି ପିଲାର ସୁସ୍ଥ ନିରାମୟ ଜୀବନଯାପନ ଇଚ୍ଛା ପ୍ରକାଶ କରନ୍ତି, ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଏତେ ସବୁ କାର୍ଯ୍ୟ ସମ୍ପାଦନ କରୁଥିବା ଶିକ୍ଷକଙ୍କର ପଦୋନ୍ନତି ନିମନ୍ତେ କ'ଣ ସ୍ୱତନ୍ତ୍ର ପରୀକ୍ଷା ଆବଶ୍ୟକତା ରହିଛି? ଅନେକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ବିନା କୌଣସି ପଦୋନ୍ନତିରେ ଶ୍ରେଣୀ କାର୍ଯ୍ୟ ଏତେ ସରସ, ସୁନ୍ଦର, ଆନନ୍ଦମୟ ଶୈକ୍ଷିକ ପରିବେଶ ନିର୍ମାଣ କରନ୍ତି ଯେ ତାହା ଦେଖିଲେ ଆପଣ ଜ୍ଞାନ ଓ କୌଶଳ ଆଗରେ ଆପେ ଆପେ ମୁଣ୍ଡ ନଇଁଯାଏ। ତେବେ ଆମେ କ'ଣ ସେମାନଙ୍କର ଯୋଗ୍ୟତାକୁ କୌଣସି ପରୀକ୍ଷା ନେଇ ମାପି ପାରିବା? ଏହା ସତ୍ତ୍ୱେ ପରୀକ୍ଷାକୁ ଶିକ୍ଷକମାନେ ଗ୍ରହଣ କଲେ ଓ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ିଲେ। ହେଲେ କ'ଣ ହେଲା? ଅଧରାତିରେ ପରୀକ୍ଷାକୁ ବାତିଲ ଘୋଷଣା କରାଗଲା। ଏହି 75,000 ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ମାନସିକ ଯନ୍ତ୍ରଣା ପାଇଲେ, ତାହା କ'ଣ ଉଚିତ ଥିଲା? କାହିଁକି ସେମାନଙ୍କ ଭାବନା ସହ ଖେଳ ଖେଳାଗଲା? ଏଥିପାଇଁ ଦାୟୀ କିଏ? କୁହାଯାଇଥିଲା, ପରୀକ୍ଷାରେ ସ୍ୱଚ୍ଛତା ଆଣିବା ନିମିତ୍ତ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସଦର ମହକୁମାଠାରୁ ପରୀକ୍ଷା କେନ୍ଦ୍ରମାନ ହୋଇଛି। ଯଦି ଏତେ ସବୁ ବ୍ୟବସ୍ଥା ହୋଇଥିଲା, ତେବେ ତ୍ରୁଟି ରହିଲା କେଉଁଠି? ଏଥିପାଇଁ କାହିଁ କେହି ତ ନିଜକୁ ଦାୟୀ କଲେ ନାହିଁ କି ଟିକିଏ ସମବେଦନା ମଧ୍ୟ ଜଣାଇଲେ ନାହିଁ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନାଲି କଲମରେ ଅନ୍ୟମାନଙ୍କର ଭାଗ୍ୟ ଲେଖୁଥିଲା ବେଳେ ସେମାନଙ୍କ ଭାଗ୍ୟ ଆଜି ଆଉ କାହା କଲମରେ କାଳିରେ ଯେପରି ବାଟବଣା ହୋଇଯାଇଛି ପରି ମନେ ହେଉଛି। ତେଣୁ ଏଥିରେ ଆମର ଶିକ୍ଷୟିତ୍ରୀ ମହୋଦୟ ଜଣେ ଏଇ ନ୍ୟୁଜ୍ଟି କରିଛନ୍ତି, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତ ଶିକ୍ଷକମାନେ ଏ ବିଷୟରେ ଅନୁଭବ କରିବା ଦରକାର। କେହି ଆପଣଙ୍କ ପାଇଁ ସମବେଦନା ଜଣାଇଲେ ନାହିଁ। ଆପଣ ଯେତିକି ମାନସିକ ନିର୍ଯାତିତ ହେଲେ, ନିଶ୍ଚିତ ଭାବରେ ଏହା ସତ୍ୟ କଥା। ଏଇ କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲାବେଳେ ନିଶ୍ଚିତ ଭାବରେ ଆମ ପ୍ରତି ଆଘାତ ଆସୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଶୁଣିଲା ପରେ କେତେ ଆଘାତ ଆସିବ, ଆପଣମାନେ ଅନୁଭବ କରିବେ। ନିଶ୍ଚିତ ଭାବରେ ଭିଡ଼ିଓ ତଳେ କମେଣ୍ଟ ଲେଖିବେ, ପ୍ରକୃତ ଏହା ସତ୍ୟ ନା ମିଥ୍ୟା, ପ୍ରକୃତ ଆପଣଙ୍କୁ କଷ୍ଟ ହେଇଛି ନା ହେଇନି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି, ଦେଖନ୍ତୁ, ସେଇ ସ୍ୱତନ୍ତ୍ର ଓଟିଇଟି ସ୍ଥଗିତ ପ୍ରସଙ୍ଗ, ଏବେ ବି ଚୁପ୍ ବୋର୍ଡ଼ କର୍ତ୍ତୃପକ୍ଷ। ତେଣୁ ଡିଜିଟାଲ ଲକରରୁ କେମିତି ବାହାରକୁ ଗଲା ପ୍ରଶ୍ନପତ୍ର? ମୂଳ ପ୍ରଶ୍ନପତ୍ର ସହ ମିଶୁଛି ପ୍ରଘଟ ପ୍ରଶ୍ନପତ୍ର 80% ପ୍ରଶ୍ନ। ଉଚ୍ଚପଦସ୍ଥ ଅଧିକାରୀ ଏବଂ ନିୟୋଜିତ ଟିମ୍କୁ ଜଣାଇଥିଲେ ଡିଜିଟାଲ ଲକର ପାସୱାର୍ଡ। ବାହାର ରାଜ୍ୟରେ ପ୍ରଶ୍ନପତ୍ର ଛପା ସଂସ୍ଥା ଭୂମିକା ନେଇ ସନ୍ଦେହ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଲା ସିଲ୍ ପ୍ରଶ୍ନପତ୍ର। ତେଣୁ ଯଦି ସିଲ୍ ପ୍ରଶ୍ନପତ୍ର ବୋର୍ଡ କାର୍ଯ୍ୟାଳୟକୁ ଗଲା, ଯେଭଳି ଭାବରେ ସିଲ୍ ହେଇ ଆସିଥିଲା, ତାହେଲେ ପ୍ରଶ୍ନପତ୍ର ଲିକ୍ ହେଲା କେମିତି? ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ 193 ପରୀକ୍ଷା କେନ୍ଦ୍ରରେ 75,403 ଜଣ ଶିକ୍ଷକ ଯେଉଁ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେମାନଙ୍କର ମାନସିକ କେମିତି ଥିବ, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଗୋଟେ କଥା ଯେ ଆପଣଙ୍କର ମାପଦଣ୍ଡ କରାଯାଏ ଶିକ୍ଷକର ଜ୍ଞାନୀ କି ଅଜ୍ଞାନୀ, ତାହା ଆପଣମାନେ କରିପାରନ୍ତି। କିନ୍ତୁ ଏଇ ଯେଉଁ ଆପଣଙ୍କର ପ୍ରମୋସନ୍ ପାଇଁ ଓଟିଇଟି ପାସ୍ କଲେ ପ୍ରମୋସନ୍ ଦିଆଯିବ, ଏଇଟା କିଭଳି ମାନସିକତା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଯେଭଳି ଭାବରେ ଜଣେ ନେତା ମନ୍ତ୍ରୀ ହେବାକୁ ହେଲେ ଗୋଟେ ପରୀକ୍ଷା ଦିଅନ୍ତୁ, ସେ ବିଷୟରେ ସେ ପାରଙ୍ଗମତା ଅଛନ୍ତି କି ନାହିଁ, ତେବେ ଯାଇ ସେ ମନ୍ତ୍ରୀପଦ ପାଇବେ। ଯଦି ଏଇଆ ହୁଅନ୍ତା, ତାହେଲେ ଆପଣମାନେ ଯେଉଁମାନେ ରୁଦ୍ଧ କୋଠରୀ ଭିତରେ, ଏସି ରୁମ୍ ଭିତରେ ବସି ନିୟମ ପ୍ରଣୟନ କରୁଛନ୍ତି, ସେମାନେ ଏକୁ ଅନୁଭବ କରିବା ଦରକାର, ବୁଝିବା ଦରକାର ଯେ କାହିଁକି ଏଭଳି ନିର୍ଯାତିତ କରାଯାଉଛି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସମସ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ଦରକାର ଯେ ଜଣେ ଏମ୍ଏଲ୍ଏ ହେଲେ କୌଣସି ଯୋଗ୍ୟତା ସ୍ଥିରୀକୃତ କରାଯାଇ ନାହିଁ, ମନ୍ତ୍ରୀ ପାଇବାକୁ ହେଲେ କୌଣସି ଯୋଗ୍ୟତା ମାନଦଣ୍ଡ ଦିଆଯାଉ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ କୌଣସି ପରୀକ୍ଷା ଦେବାକୁ ପଡ଼ୁନାହିଁ। ତାହେଲେ ଯଦି ସେ ଏତେ ବଡ଼ କାର୍ଯ୍ୟକ୍ରମ ସମ୍ଭାଳି ପାରୁଛନ୍ତି, ତାହେଲେ ଆପଣମାନେ ଶିକ୍ଷକ ଯେଭଳି ଭାବରେ ଟିକେ ପୂର୍ବରୁ ଆପଣମାନଙ୍କୁ ଏଠି ଆମର ଜଣେ ଶିକ୍ଷୟିତ୍ରୀ କହିଲେ, ପୂର୍ବ ଭିଡ଼ିଓରେ ଆପଣ ଦେଖିବେ ଯେ କିଭଳି ଭାବରେ ସେ କହିଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ମାନସିକ ନିର୍ଯାତିତ ଦେଲେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେବ ଶିକ୍ଷା ବ୍ୟବସ୍ଥା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ୱିଦାଉଟ୍ ଓଟିଇଟିରେ ସିନିୟର ମୋଷ୍ଟ ଶିକ୍ଷକମାନଙ୍କୁ ସିନିୟର ମୋଷ୍ଟ ରଖିବାକୁ ଆବଶ୍ୟକତା ଅଛି। ଯେଭଳି ଭାବରେ ଆପଣଙ୍କର ମନ୍ତ୍ରିମଣ୍ଡଳରେ ଯେଉଁମାନେ ସିନିୟର ଲୋକ ଅଛନ୍ତି, ସେମାନଙ୍କୁ ମନ୍ତ୍ରୀ ପଦ ମିଳେ କିମ୍ବା କୌଣସି ଉଚ୍ଚ ପଦସ୍ଥ ପଦବୀ ମିଳେ, ସେଇଭଳି ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନ।